ଚାହୁଁନି ଯେ ମୋ ପାଇଁ ଆମ ପରିବାର ଡିଷ୍ଟ୍ରୟ ହଉ, ସିରିୟସଲି। ସେଥିପାଇଁ ଯଦି ତ୍ରିନାଲି କେବେ ଆରେଷ୍ଟ ହୁଅନ୍ତି, ତମେ ସମସ୍ତଙ୍କୁ କହିଦେବ ତମେ ତାଙ୍କୁ ଆଉ ଏ ତେଜସକୁ ଘରୁ ଧକ୍କା ମାରି ବାହାର କରିଦେଇଛ।
ତାମାନେ ତୁ କ'ଣ ସବୁ କିଛି ଛାଡ଼ି ଚାଲି ଯାଉଛୁ?
ନାହିଁ ମା, ସବୁ କିଛି ଛାଡ଼ିକି ଯାଉନି। ତମ ସ୍ମୃତି, ତମ ଭଲ ପାଇବା ଆଉ ବାପାଙ୍କ ଆଶୀର୍ବାଦ ସାଙ୍ଗରେ ନେଇକି ଯାଉଛି। ବାସ୍, ମୁଁ ଏବେ ସାହୁ ଇଣ୍ଡଷ୍ଟ୍ରିଜର ଦାୟିତ୍ୱ ନେଇପାରିବିନି। ସେ ଦାୟିତ୍ୱ ଏବେ କାର୍ତ୍ତିକ ନେବ। ଇଏ ବି ତ ଏବେ ବଡ଼ ହେଲାଣି, ଗୋଟେ ଛୁଆର ବାପା ହେବାକୁ ଯାଉଛି। ପ୍ଲିଜ୍ ମା, ମତେ ଏ ଦାୟିତ୍ୱରୁ ମୁକ୍ତି ଦେଇଦିଅ ପ୍ଲିଜ୍। ମତେ ପରମିଶନ ଦିଅ ପ୍ଲିଜ୍।
ତୁ ଏତେ ସବୁ ନିଷ୍ପତ୍ତି ନେଇସାରିଛୁ ଯେତେବେଳେ, ମୁଁ ତୋତେ କେମିତି ଅଟକେଇବି?
ନାଇଁ ମହେନ୍ଦ୍ର, ତମେ ଏମିତି କରନି। ଆମ ପୁଅର ସଂସାର ଭାଙ୍ଗି ଯାଉଛି। ତମେ ଏମିତି ନିଷ୍ଠୁର ହୁଅନି ମହେନ୍ଦ୍ର। ଆଜି ପର୍ଯ୍ୟନ୍ତ କଥା ମୋ ଭିତରେ ସୀମିତ ଥିଲା, ହେଲେ ଏବେ ଆମ ପୁଅର ସଂସାର ଆଉ ଭବିଷ୍ୟତ ଉପରେ କଥା ଆସିଛି।
ଏ ଘରେ ଯଦି ଆମର କେହି ବି ନାହାନ୍ତି, ତାହେଲେ ଆମେ ଏଇଠି ରହି କ'ଣ କରିବା?
ମୋର ପ୍ରଥମ ସର୍ତ୍ତ ହେଲା ମୁଁ ତମ ଧର୍ମପତ୍ନୀ। ମୋର ଦ୍ୱିତୀୟ ସର୍ତ୍ତ, ଆଜିଠୁ ତେଜସ୍ ମୋ ପୁଅ ହେଲା, ଆଉ ତା ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି କେବଳ ମୁଁ ନେବି। ଆଉ ମୋର ତୃତୀୟ ସର୍ତ୍ତ, ଯେକୌଣସି ପରିସ୍ଥିତି ହେଉନା କାହିଁକି, ତମେ କେବେ ବି ସତ କହିବନି। ଖୁସିରେ ରହ, କିନ୍ତୁ ଗୋଟେ କଥା ମନେ ରଖ, ତୁ ଯେତେବେଳେ ଚାହିଁ ଏ ଘରେ ଆସିପାରିବୁ।
ତମେ ଇଏ କ'ଣ କରୁଛ ମମ୍? ଭାଇକୁ ଅଟକେଇବା ପାଇଁ ମୁଁ ତମକୁ ଡାକିଥିଲି, ତମେ ତାକୁ ବିଦା କରିଦଉଛ। ଆରେ ତାକୁ ଅଟକାଅ ମମ୍, ପ୍ଲିଜ ଅଟକାଅ।
ଏ ଘର ଆଉ ସାହୁ ଇଣ୍ଡଷ୍ଟ୍ରିଜର କେୟାର ନେବୁ, ଆଉ ମୁଁ ଜାଣିଛି ତୁ ନେଇପାରିବୁ।
ଭାଇ।
ମମ୍, ମମ୍, ଭାଇ ଚାଲି ଯାଉଛନ୍ତି, ତମେ ତାକୁ ଅଟକାଅ ପ୍ଲିଜ ମମ୍, ପ୍ଲିଜ ତମେ ଭାଇକୁ ଅଟକାଅ ପ୍ଲିଜ।
ତମେ ଦି ଜଣ ଆଜି ପର୍ଯ୍ୟନ୍ତ ଯାହା ବି କରିଛ, ମୁଁ କେବେ ଅଟକେଇଛି?
ଆଜି କେମିତି ଅଟକିଥାନ୍ତି?
ତମେ ତାଙ୍କୁ ଅଟକେଇଲନି ନା? ତାହେଲେ ଠିକ ଅଛି, ଏବେ ତମେ ମତେ ବି ଅଟକେଇବନି, କାରଣ ମୁଁ ଭାଇଙ୍କ ସାଙ୍ଗରେ ଯିବି। ସେ ଯୋଉଠି ରହିବେ ମୁଁ ସେଇଠି ରହିବି, କାହିଁକି ନା ପରିସ୍ଥିତି ଯାହା ବି ହେଇଯାଉ ଭାଇଙ୍କ ସାଙ୍ଗରେ ହିଁ ମୁଁ ରହିବି। ଏଠି ମୁଁ କୃଷିକାଙ୍କୁ ଛାଡ଼ିକି ଯାଉଛି, କାହିଁକିନା ସେ ମା ହେବାକୁ ଯାଉଛନ୍ତି। ଆଉ ଆଶା କରୁଛି ଆଟଲିଷ୍ଟ ତୁମେ ତାଙ୍କର ଆଉ ମୋ ବେବିର ଠିକ୍ସେ କେୟାର ନେବ। ଭାଇ ରୁହ, ମୁଁ ବି ତମ ସାଙ୍ଗରେ ଯିବି।